ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଅକ୍ଟୋବର 30 ଗାନ୍ଧୀଙ୍କ ମହାପ୍ରୟାଣ ପର୍ଯ୍ୟନ୍ତ ଦିବସ ପର୍ଯ୍ୟନ୍ତ ମଦମୁକ୍ତି ଯୁବବାହିନୀ ତରଫରୁ ସାରା ଓଡ଼ିଶାରେ ଗୋଟିଏ ଦସ୍ତଖତ ଅଭିଯାନ ଚଲାଯାଇଛି, ଯାହାଫଳରେ ଯେଉଁ ନୂଆ ସରକାର ଗଠନ ହେଇଛି 2024 ମସିହାରେ, ଏ ସରକାରଙ୍କ ପାଖେ ଜନତାର ମତ ପହଞ୍ଚାଇବା ପାଇଁ କି ଜନତା ମଦ ଚାହୁଁନାହାନ୍ତି, ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ଆଜି ଆମେ ପହଞ୍ଚିଛୁ କଣାସ ବ୍ଲକରେ। କଣାସ ବ୍ଲକରେ ଆଜି ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଦସ୍ତଖତ ଅଭିଯାନର। ଯେହେତୁ ବର୍ତ୍ତମାନ ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଆଦର୍ଶ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ ସପ୍ତାହ ଚାଲିଛି, ଏହି ସମୟରେ ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଆମେ ପ୍ରଭାତ ଫେରିର କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଗତକାଲି 7ଟି ଜାଗାରେ ଓଡ଼ିଶାର ବିଭିନ୍ନ କୋଣରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବୈଠକର ଆୟୋଜନ କରାଯାଇଛି। ଆଜି ମଧ୍ୟ ଏଠି ଏକ ପ୍ରଭାତ ଫେରିର ଆୟୋଜନ କରାଯାଇଥିଲା ଏବଂ ନବକୃଷ୍ଣ ଚୌଧୁରୀଙ୍କ ସ୍ମୃତିଚାରଣ କରାଯାଇଥିଲା ଏବଂ ମଦ ସମସ୍ୟା ସମ୍ପର୍କରେ ଏଠିକାର ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ କେମିତି ଏ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ରତର କରାଯାଇପାରିବ, ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ କାମ କରିବା ପାଇଁ ଆଜି ଆମେମାନେ ଶପଥ ନେଇଛୁ।
ଦେଖନ୍ତୁ, ମଦ ଗୋଟେ ବ୍ୟାଧି ହେଇଗଲାଣି ସାରା ଓଡ଼ିଶାରେ। ଗୋଟେ ଯେମିତି କହନ୍ତି ପାନ ଦୋକାନ ଠାରୁ ଆରମ୍ଭ କରି ରାସନ ଦୋକାନରେ ମଧ୍ୟ ମଦ ମିଳୁଛି। ୟାକୁ ସିଧାସଳଖ ପ୍ରତିହତ କରିବ ଆଜିକାର ଯେଉଁ ଯୁବ ସମାଜ, ଏବେ ମଧ୍ୟ ମହିଳାମାନେ ବି ମଧ୍ୟ ମଦକୁ ଆଗ୍ରହ କରିଛନ୍ତି, ସିଧାସଳଖ ଏହା ପରେ ଆକୁ ସମାଧାନର ବାଟ ବାହାରି ପାରିବ?
ଦେଖନ୍ତୁ, ମଦ ଆଉ ବ୍ୟକ୍ତିଗତ ସମସ୍ୟା ହୋଇନାହିଁ, ମଦ ଏକ ସାମାଜିକ ସମସ୍ୟାର ରୂପ ନେଇସାରିଲାଣି। ଏଠି କିଏ ମଦ ପିଉଛନ୍ତି କେବଳ ସେଇମାନେ ହିଁ ମଦ ଦ୍ୱାରା ପୀଡ଼ିତ ନୁହନ୍ତି, ମଦ ନ ପିଉଥିବା ଲୋକମାନେ ମଧ୍ୟ ତା ଦ୍ୱାରା ପୀଡ଼ିତ। ଆପଣମାନେ ଦେଖୁଥିବେ ରାସ୍ତା ଦୁର୍ଘଟଣା ହେଉ, ନାରୀ ବଳାତ୍କାର ହେଉ, ବିଭିନ୍ନ ପ୍ରକାର ନିର୍ଯାତନା ହେଉ ନାରୀମାନଙ୍କ ଉପରେ, ଏସବୁ ପଛରେ ଆପଣ ବିଭିନ୍ନ ଜାଗାରେ ଖବରକାଗଜ ପଢ଼ୁଥିବେ, ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ ଯେ ସବୁଠି ହିଁ ମଦ ହିଁ ଗୋଟିଏ ଜଡ଼ କାରଣ ହେଇକି ଉଭା ହେଇଛି। ଆଉ ମଦର ବହୁଳ ପ୍ରଚାର ଆଉ ପ୍ରସାର କରିବା ପାଇଁକି ଏଠି ବିଧିବଦ୍ଧ ଭାବେ ଗୋଟେ ବ୍ୟବସ୍ଥା କାମ କରୁଛି, ଆଉ ଆମ ଲଢ଼େଇଟା ସମ୍ପୂର୍ଣ୍ଣ ରୂପେ ସେ ବ୍ୟବସ୍ଥା ବିରୁଦ୍ଧରେ।